ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଆଜି ଜାଣିଛନ୍ତି ଭାଇ, ସକାଳୁ ସକାଳୁ କ'ଣ କାମ ହୁଏ, କ'ଣ ନାହିଁ। କ'ଣ କାମ ହେଲା? ସକାଳୁ ସକାଳୁ କୋବି ତୋଳିବା, କୋବି କାଟିବା, କଲରା ତୋଳିବା, ଟମାଟୋ ଯଦି ଥିବ ଟମାଟୋ ବି ତୋଳିବା, ନେଇକି ଆମର ଯେଉଁ ଜାଗାରେ ସେଟଲ୍ ହେଉଛି ତାକୁ ସେଠି ନେଇକି ବିକ୍ରି କରିଦେବାର ଅଛି। ଫସଲ ଭାଇ ଲାଗୁଛି, ଚାଷୀ ଛୁଆ ଆମେ ଭାଇ, ଫସଲ ଲାଗିବ, ଫସଲ ଲାଗିବ, ଚାଷ କରିବୁ ଆମେ। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, ସେୟାର ବି ସବସ୍କ୍ରାଇବ୍ ବି କରିଦେବେ। ସକାଳୁ ସକାଳୁ କାମଟା ହେଲା ସାର୍ ଏଇଟା, ବାକି କାମ ପଛରେ, ସବୁ କାମ ଆଗରେ ହେଲା। ଟମାଟୋ ବିଲରେ ମୁଁ ଅଛି। ଟମାଟୋ ରେଡ଼ି ନାହିଁ, ଏନେ କିଛି ସରିଗଲାଣି। ଟମାଟୋ ପାଚି ମାନେ ଏବେ ଆଉ ପଚା ଅଛି ନାହିଁ, ମାନେ ଯେଉଁ ମୁଠାଟା ଗୋଟେ ଫଳିଥିଲା ସେ ଶେଷ। ଏବେ ଆଉ ଅଳ୍ପ ଅଳ୍ପ ମାନେ କଞ୍ଚା ନଗଦ ନଗଦ ଫୁଲ ହେଇକି ଆଉ ନଗଦ ବି ଫଳୁଛି ଏବେ। କାରଣ ଯେମିତି ଦେଖୁଥିବ ପୁରା ପେଣ୍ଠା ହେଇକି କ'ଣ ଭାଇ ଏଗୁଡ଼ା ଏ ଭାଇ ଦେଖିବେ ମୁଣ୍ଡ ଖରାପ ପୁରା। କୁହୁଡ଼ି କୁଆଡ଼େ ନଥିଲା, କିଛି ନଥିଲା, ଏଠି ଜୋରେ କୁହୁଡ଼ି ମାଡ଼ି ଆସିଲା। ଦେଖୁଛି ଆପଣଙ୍କୁ। କିଛି ନଥିଲା କୁହୁଡ଼ି, ମାନେ କୁଆଡ଼ୁ ଏଠି ଜୋରସେ ମାଡ଼ି ଆଇଲା ଭାଇ। କିଛି ହିଁ ନଥିଲା କୁହୁଡ଼ି, ଏଠି ଜୋରେ ମାଡ଼ି ଆସିଲା କୁହୁଡ଼ି। ମାନେ ମୁଁ ଦେଖିଲି ଟମାଟୋ ପାଚିଛି ନା କ'ଣ ଟିକେ ଦେଖିବାକୁ ଗଲି, ମାନେ ଟମାଟୋ ନଥିଲା ନା, ଅଳ୍ପ ଟମାଟୋ ଥିଲା, ଟିକେ ଘରକୁ ଦୁଇଟା ନେବି ବୋଲି କହିଲି। ଦେଖିଲା ସେ ଟମାଟୋ ନାହିଁ, ମାନେ କୁହୁଡ଼ି କିଛି ନଥିଲା, କୁହୁଡ଼ି ପୁରା ଚାରିଆଡ଼େ ମାଡ଼ି ଆସିଲା। ଏଠି ଜୋରେ କୁହୁଡ଼ି ମାଡ଼ି ଆସିଲା, କିଛି ଜଣାପଡ଼ୁନି। ସକାଳ କାମ ଏଇଟା ହିଁ, ଆଗ ଫସଲ ତୋଳା ତୋଳି, ବାକି ସବୁ ଅଲଗା କାମ। ତାପରେ କମ୍ପାନୀ ଯିବାର ଅଛି, କମ୍ପାନୀ କାମରେ କାମ କରିବାର ଅଛି। ଆଗ ସକାଳୁ ସକାଳୁ ଏଇ କାମଟା ଦେଖନ୍ତୁ। ଆପଣମାନେ କହୁଥିବେ ସବୁଦିନ ସକାଳୁ ସକାଳୁ ଏଇ ଗୋଟେ ଜିନିଷ। ଭାଇ, କର୍ମଟା ଯାହା ଆଗ, କାମଟା ସକାଳ କାମଟା ଯାହା, ସେଇଟା ହିଁ ଆପଣଙ୍କୁ ଦେଖିବାକୁ ପଡ଼ୁଛି। ସକାଳ କାମଟା ମୋର ହେଲା ଫସଲ କଟା ହେବ, ତୋଳା ହେବ, ଯିବ। ଯେତେବେଳେ ଫସଲ ନଥିବ ସେ ଅଲଗା କଥା, କାରଣ ଫସଲ ନଥିଲା ବେଳେ ମୁଁ ଯାଏ ମର୍ଣ୍ଣିଂ ୱାର୍କ ଟିକେ କରିବାକୁ ଯାଏ। ସକାଳୁ ସକାଳୁ ତ ଏଇଠି ମର୍ଣ୍ଣିଂ ୱାର୍କ ହେଉଛି, ଆଉ କୁଆଡ଼େ ଯିବ ମର୍ଣ୍ଣିଂ ୱାର୍କ କରିବାକୁ? ସକାଳୁ ସକାଳୁ ଏଇଠି ମର୍ଣ୍ଣିଂ ୱାର୍କ, ବିଲରେ ହିଁ ମର୍ଣ୍ଣିଂ ୱାର୍କ ଚାଲିଛି। ଏତେ ଥଣ୍ଡା, ଏତେ କୁହୁଡ଼ିରେ କୋବି କଟାକଟି ଆମର ଚାଲିଛି, ଆପଣ ଦେଖିପାରୁଥିବେ। ଆଜି ବି ମୋର ବହୁତ ଡେରି ହେଇଗଲାଣି, କାହିଁକିନା ୟାଠୁ ଅନ୍ଧାର ମୁଁ ଆସିକି କୋବି ବି କାଟେ। ଏବେ ବହୁତ ଅନ୍ଧାର ବି ନାହିଁ, ଖାଲି ଏଇନେ କୁହୁଡ଼ି ଜଷ୍ଟ ଏଇନେ ମାଡ଼ି ଆସିଲା, ତାହେଲେ ଅନ୍ଧାର ସବୁବେଳେ ଆସିକି କାଟେ। ଆପଣ ଦେଖିଥିବେ ବି, ଅନ୍ଧାରକୁ ମୁଁ କୋବି ଆସିକି କାଟେ। କାରଣ ସକାଳୁ କୋବି ଭଳିଆ, କୋବି ଏମିତି ଗୋଟେ ଜିନିଷ, କଟା ହେବ ତ ସାଥେ ସାଥେ ଯିବ, ନ୍ୟାଚୁରାଲ୍ ଜିନିଷ ଭାଇ ଏଇଟା। ଆଉ ଯଦି କୋବି ରାତିରୁ କାଟିକି ରଖିବେ କି ସକାଳ ମାନେ ପୂର୍ବ ଦିନ ଉପରବେଳା କାଟିକି ରଖିବେ, ସେ କୋବିର ଫ୍ରେଶ୍ ରହିବନି, କୋବିର ଫ୍ରେଶ୍ ରହିବନି, ଆଉ କୋବି ଭଲ ହିଁ ଲାଗେ, ଦେଖା ହିଁ ଯିବନି, କ୍ୱାଲିଟି ହିଁ ଜଣାପଡ଼ିବନି। ତେଣୁକରି କୋବିଟାକୁ ସାଥେ ସାଥେ କଟା ହେବ, ବିକ୍ରି ହେବ। ମାର୍କେଟରେ ଆପଣ କୋବି ଦେଖୁଥିବେ, ସେ 3 ଦିନ 4 ଦିନ ତଳେ ଆସିଥିବ କୋବି କଟା ହେଇକି। ମନେକର ଆଜି ସନ୍ଧ୍ୟାବେଳେ କଟା ହେଲା, ତା ପରଦିନ ଗାଡ଼ି ରାତିରେ ଆସିବ, ସକାଳେ ଆସିକି ମାର୍କେଟରେ ଯିବ, ମାର୍କେଟରୁ ଆସିକି ଯେକୌଣସି ଦୋକାନ ଫୋକାନ ଗଲା ଆସିକି ହେଇଯିବ ସନ୍ଧ୍ୟା। ସେ କୋବିର ଅବସ୍ଥା ନଥାଏ, ପଡ଼ି ଉଠି ପଡ଼ି ଉଠି ଆସିଥାଏ। ଆମର ପାଇଁ ନଗଦ କୋବି କଟା ହେବ, ଯିବ, ବିକ୍ରି ହେବ। ଯାହାର ଦରକାର ଆସିବେ, ନୂଆଗାଁ ପେଟ୍ରୋଲ ପମ୍ପ, ସେଇଠୁ ଆସି ନେଇକି ଯିବେ। ଦେଖ ଭାଇ, ଫ୍ରେଶ୍ କୋବି, ବହୁତ ବଡ଼ ବଡ଼ ସାଇଜ୍ର କୋବି ବି ହେଇଛି, ପୁରା ଦେଶୀ କୋବି। ସକାଳୁ ସକାଳୁ ଏମାନେ ସବୁ ଆସନ୍ତି, ତାଙ୍କୁ ଏନେ କୋବି ପତ୍ର ମୁଁ ଦିଏ, କୋବି ଯାହା କୋବି ଗୋଟାଟା ବାହାର ବି ତାକୁ ଦିଏ। ଏମାନେ ଆସି କୋବି ଖାଆନ୍ତି। ଏତିକି ନୁହଁ, ଏ ଦୁଇଟା ନୁହେଁ, ଆଉ ଆସିବେ, ଆହୁରି ବହୁତ ବି ଆସିବେ। ମାନେ ସବୁଦିନ ସକାଳୁ ସକାଳୁ ଭୋର ମୁଁ ଯେତେବେଳେ ଗାଡ଼ି ଆଣିକି ଆସିବି, ମୋତେ ମାନେ ଗାଡ଼ିଟା ଦେଖିଦେବେ, ଗାଡ଼ି ସାଉଣ୍ଡ ଶୁଣିକି ମୋ ପଛେ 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 ସବୁ ଆସିବେ। ତାଙ୍କୁ ବି କୋବି ପତ୍ର ଦିଆଯିବ, ଇଏ ସେ ଖାଇବେ। ତାପରେ ବାକି ଯେଉଁ କୋବି ଗୋଟାଟା ରହିବ ସେକୁ ବି ଦିଆଯିବ। ହେଲେ ଖାଉଛନ୍ତି, ମାନେ ଖାଇକି ବି ଭିତରେ ମୁହଁ କରିକି ବିଲ ଭିତରେ ପଶି ଯାଉଛନ୍ତି। ଅମାନିଆ ଜନ୍ତୁ, ଶୁଣିବାର ନାହାନ୍ତି ତ କହିଲେ ଜମା ଶୁଣିବେନି। ଏଠି ଏନେ ଖାଇବେ, କୋବି ଖାଇବେ ତ କୋବି ଗୋଟା ଗୋଟା କାଟିକି ଦେବି, ପୁଣି ଯିବେ ଭିତରେ ପଶିଯିବେ। ଟିକେ ଯଦି ତୁମେ ଅନ୍ୟମନସ୍କ କୁଆଡ଼େ ପଳେଇଥିବ, ସେ କୋବି ଭିତରେ ଯାଇ ପଶିକି କୋବି ପୁରା ଖାଇଯିବେ।
ସବୁ ଏନେ ଏତିକି ଦୁଇଟା ହେଇଛନ୍ତି, ଆହୁରି କେତେ ଆସିବେ, ଆହୁରି ସାତ ଆଠଟା ପୁରା ଗାଈ ଆସିବେ। ଏମିତି ବସିକି ଖାଇବେ, ଯିବେ। ସବୁଦିନ ଏମିତି ଆସିକି ଖାଉଛନ୍ତି, ଯାଉଛନ୍ତି। ଚାଲ ଭାଇ, ଆମେ ଆଉ ଡେରି କରିବାନି, ଆମ କାମଟା ଆମେ ଟିକେ କରିଦେବା। ଭେଣ୍ଡି ଗଛ ତ ଭେଣ୍ଡି ଚାଲିଛି, ଭେଣ୍ଡି ଫଳିନି, ଭେଣ୍ଡି ଫଳିବ କେତେବେଳକୁ ମୋତେ ଜଣାପଡ଼ୁନି, ଏତେ କେତେବେଳେ ଫଳିବ ବଡ଼ିଏ ଭେଣ୍ଡି ଗଛ ତ ଟିକେ ଟିକେ ହେଇଛି। ଏଇ ପଦ୍ଧତିରେ ଆପଣମାନଙ୍କ ଆଡ଼େ ଯଦି ଭେଣ୍ଡି ହୁଏ, ତାହେଲେ ମୋତେ କହିବେ। ଏଇଟା ଲଗାଯାଏ କ'ଣ ପାଇଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜରି ଭିତରେ ଲଗାଇଲେ କ'ଣ ଫାଇଦା ହୁଏ? ଆପଣଙ୍କର କାମ ସରିଲା, ଏବେ ଦେଖନ୍ତୁ କେମିତି ପୁରା ଖାଉଛନ୍ତି ଆରାମସେ ବସିକି। କାମ ସରିଲା ପରେ ସବୁ ପୁରା ଧାଡ଼ି ବାନ୍ଧିକି ଖାଉଛନ୍ତି। ଏଇ ମଜା ଗୋଟେ। ତାଙ୍କର କାମ ସରିଲା ପରେ ଗୋଟେ ମଜା ହେଇଯାଏ। କାମ କରିକି ଆସିଲେ ତାଙ୍କର ଖାଉଛନ୍ତି। ଏବେ ଆମେ ଖାଇବୁ ପତ୍ର ପକେଇକି, ଆମେ ଖାଇବୁ। ଯାହା କାମ ସରିଲା ପରେ ମାଉସୀମାନେ ପୁରା ବଢ଼ିଆରେ ଖାଉଛନ୍ତି ବସିକି ଆରାମସେ। ଯୁଆଡ଼େ ଗଲେ ଖାଲି ଏମିତି ପ୍ରକାର ଖାଇବା, ମାନେ ଯୋଉଠି ଗଲେ ଖାଲି ଖାଇ ଏମିତି, ମାନେ ସାଙ୍ଗ ହେଇ ଖାଉଛନ୍ତି ସବୁ ଏମିତି। ମାନେ ସବୁ କେତେ ପ୍ରକାର ଆଇଟମ୍ ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ହେଇଛି। କିଏ ଖାଇବ ଆସ, ଯାହାର ଖାଇବା ପଖାଳ ଅଛି, ତତଲା ଅଛି, ଗରମ ଅଛି, ସବୁ ପ୍ରକାର ଅଛି। ଆଉ ଖାଇବା ପିଲା ଅଛି ଇଏ ଆଉ ଗୋଟେ ଏଠି ପାଟିରେ ପୁରେଇଛି। ସମସ୍ତଙ୍କର କାମ ସରିଲା, ଏବେ ଲେବରମାନେ ତାଙ୍କର କାମ ସାରିଦେଲେ ସବୁ। ମୁଁ ବି ମୋର ବି କାମ ଚାଲା, ତାଙ୍କ କାମ ସରିଲା, ମୁଁ ବି ଯିବି। ବହୁତ ସମୟ ହେଲା ଏଠି ଅପେକ୍ଷା କଲେଣି ନା, କାମ କେତେବେଳେ ସରିବ ସରିବ। ତାଙ୍କର ଟାଇମ୍ ହେଲା ମିନିମମ୍ 5ଟା। 5ଟା ହେଲା ପରେ ସିଏ 5ଟା ପୂର୍ବରୁ ସିଏ ଯିବେନି, ସେ ଆସିବେନି। 5ଟା ହେଇଗଲା, ତାଙ୍କ କାମ ସରିଗଲା, ସେମାନେ ଚାଲିଲେ। PHD ବାଲା ତାଙ୍କ କାମ କରୁଛନ୍ତି, ତାଙ୍କର ହେଇଗଲା। ଆଉ 10-15 ମିନିଟ୍ ସେ ତାଙ୍କ କାମ ସାରିବ। ତାଙ୍କ କାମ ସରିଲେ ଆମେ ଭାଇ ଯିବା ଘରକୁ। ଚାଲ ଭାଇ, ଦିନ ଯାକ ଭିଡ଼ିଓ ସବୁ ଏଇ ଟାଇପ୍ର ରହୁଛି। ଦେଖିଲେ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ, ଡେରି ବି କରିବେନି। ଚାଲ ଭାଇ। ଭଳି ଆଜି ବି ଚିଲି କୋବି, ଚିଲି କୋବି ପୁରା ରେଡ଼ି ହେଇକି ଥୁଆ ହେଇଛି। ରୁଟିଟା କୁଆଡ଼େ ଗଲା? ରୁଟିଟା ଆମେ ଖୋଜୁଛୁ, ରୁଟି ଆସିଲେ ଆମେ ତାକୁ କୁଟିବୁ। ଆଜିର ଚିଲି କୋବିଟା ପୁରା ସ୍ପେଶାଲ୍ ହେଇଛି, ପୁରା ହେଭି, ପୁରା କଞ୍ଚି ହେଇଛି, ମସ୍ତ ଲାଗୁଛି। ରୁଟି ବି ଆସିଗଲା, ରୁଟି ଖୋଲ, ରୁଟି ବି ରେଡ଼ି, ଚିଲି କୋବି ରେଡ଼ି, ପୁରା ମାଡ଼ ହେବ ଘଡ଼ାଘଡ଼ି। ଆମ କୋବି ଚିଲି କୋବି ବହୁତ ବଢ଼ିଆ। ରୁଟି ସାଥିରେ ଖାଇବେ, ଏତେ ଟେଷ୍ଟି, ପୁରା ନରମ, କାଡ଼ୁ ଫାଡ଼ୁ କାଡ଼ୁ ଫାଡ଼ୁ କିଛି ନାହିଁ। ମୋତେ ତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଟେଷ୍ଟ ଭଲ ଲାଗୁଛି ନା? ଏ ଦେଖନ୍ତୁ, ଏମିତି ଧରିବେ ଗୋଟାକୁ। ମସ୍ତ ଲାଗୁଛି। ଠିକ୍ ରେଡ଼ି, ପୁରା ହଟକେସରେ ଫୁଲ ରୁଟି ପୁରା ବାଡ଼ା ହେବ। ଇଏ ତ ପୁରା ଡେଲି ଉଡ଼ଉଛି, ଆଉ ମୁଁ ବି ଡେଲି ଉଡ଼ଉଛି। ବଢ଼ିଆ ଲାଗୁଛି ରୁଟି, ରୁଟିକି ଚିଲି କୋବି। ଚାଲ ଖାଇସାରିବା, ତାପରେ ଦେଖିବା ନା କ'ଣ? ଆଉ ଟିକେ ଗୋଟା ପୁରା ଧରିବ, ଛୋଟ ନୁହଁ, ପୁରା ବଡ଼ ବଡ଼ ପାଟି, ଏମିତି ଧରିବ ପୁରା କିଲିବିଲି କିଲିବିଲି କି।